ସିସିଟିଭି ଅଛି, ସିସିଟିଭି ଅଛି, ହେଲା।
ରଣକ୍ଷେତ୍ର ପାଲଟିଲା ସେବା ସମବାୟ ସମିତି ସାଧାରଣ ବୈଠକ। ବୈଠକରେ ଗୁଣ୍ଡାରାଜ ଦେଖାଇଛନ୍ତି ସଭାପତି। ମରଣାନ୍ତକ ଆକ୍ରମଣର ଶିକାର ହୋଇ ଲହୁଲୁହାଣ ହୋଇଛନ୍ତି ସଦସ୍ୟ ତଥା ବିଜେପି ମଣ୍ଡଳ ସଭାପତି ଶ୍ରୀରାମ ରାଉତ। ଘଟଣା ହେଉଛି ବାଙ୍କୀ ସହଗାଁ ଗୋପାଳପୁରର, ଯାହାକି ଆଜି ସାଧାରଣ ବୈଠକ ବସିଥିବା ବେଳେ ସମିତିର ଜଣେ ସଦସ୍ୟ ଶ୍ରୀରାମ ରାଉତ ପୂର୍ବରୁ ସମବାୟ ସମିତିରେ ହୋଇଥିବା ସମ୍ପାଦକ ଈଶ୍ୱର ଜେନାଙ୍କ ଅନିୟମିତତା ସମ୍ବନ୍ଧରେ ପ୍ରଶ୍ନ ଉଠାଇଥିଲେ, ଆଉ ଯାହାକୁ ନେଇ ହଠାତ୍ ଉତ୍କ୍ଷିପ୍ତ ହୋଇ ମରଣାନ୍ତକ ଆକ୍ରମଣ କରିଥିଲେ ସମିତି ସଭାପତି ଆଶିଷ ଜେନା। ଏବଂ ଘଟଣାସ୍ଥଳରେ ନିକଟସ୍ଥ ବାଙ୍କୀ ସୁବର୍ଣ୍ଣପୁର ବିଟ୍ ହାଉସ୍ର ଅଧିକାରୀ ପହଞ୍ଚି ଆହତ ଶ୍ରୀରାମଙ୍କୁ ଉଦ୍ଧାର କରି ନିକଟସ୍ଥ ସୁବର୍ଣ୍ଣପୁର ମେଡିକାଲରେ ଚିକିତ୍ସା କରାଇଥିଲେ।
ମୋର କିଛି ପ୍ରଶ୍ନ ପଚାରି, ମୁଁ ସଭାପତିକି ପ୍ରଶ୍ନ ପଚାରିବାରୁ ସଭାପତି ଉତ୍କ୍ଷିପ୍ତ ହୋଇ ସଭାପତି ଏକ ଠେଙ୍ଗା ଆଣିକି ମୋ ମୁଣ୍ଡକୁ ପ୍ରହାର କଲେ ଏବଂ ତାଙ୍କ ଭାଇମାନଙ୍କୁ ଡାକିକି ଆଶିଷ ଜେନା, ମିହିର ଜେନା, ସମୀର ଜେନା, ଶିଶିର ଜେନା, ଈଶ୍ୱର ଚନ୍ଦ୍ର ଜେନା, ଅଲେଖ କୁମାର ସାହୁ ଆଉ ଏବଂ ଟୁନା ଯେଉଁ ପିଲାଟା ଅଛି, ସମସ୍ତେ ମିଳିମିଶି ମୋତେ ଧରିକି ଠେଙ୍ଗାରେ ମୋ ମୁଣ୍ଡକୁ ପ୍ରହାର କଲେ। ପ୍ରହାର କରିବା ଯୋଗୁଁ ମୁଁ ତଳେ ପଡ଼ିଗଲି। ମୋତେ ଚେୟାର ଫେୟାର ଆଣିକି ବାଡ଼େଇଲେ। ବାଡ଼େଇକି ମୋତେ ରକ୍ତାକ୍ତ କରିକି ପକାଇଲେ। ମୋତେ ସରଣ୍ଡା ଫାଣ୍ଡି ବାବୁ ଯାଇକି ମୋତେ ଉଦ୍ଧାର କଲେ।
କ'ଣ ପାଇଁ ଏମିତି ଘଟଣା ଘଟିଲା?
ଆଜ୍ଞା, ସଭାପତି ପ୍ରଥମରୁ ଇଲିଗାଲ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମର ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ବିରୋଧରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଲେଖିକି ଦେଇଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ କଟକ DRCS ଗୋଟେ 5/3/2025ରେ ଏକ ଲେଟର ଇସ୍ୟୁ କରିଥିଲେ। ସେଇ କଥାଟାକୁ ମୁଁ ଯେତେବେଳେ ସଭାପତିକି ପଚାରିଲି ଯେ କାହିଁକି ତୁମେ କାହିଁ ବୋର୍ଡ଼ କମିଟି ବସେଇକି କାହିଁକି ଏଇଟାକୁ ତାଙ୍କୁ ସସ୍ପେଣ୍ଡ କଲନି, ସେ DRCSଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ସେଇଥିରୁ କହିଲେ, ମୁଁ ବସେଇବିନି, ତୁ କିଏ କହିବାକୁ? ଏମିତି କହିକି ମା ଭଉଣୀ ମାନେ ମାନଙ୍କୁ ଶୋଧା ଗାଳି କରିକି ମୋତେ ବାଡ଼ାମରା କରିକି ମୋତେ ଆଣିକି ଆଜ୍ଞା ମୋ ମୁଣ୍ଡ ପୁରା ଫଟେଇ ଦେଇଛନ୍ତି। 10ଟା ଷ୍ଟିଚ୍ ପଡ଼ିଛି।
ଅନ୍ୟପଟେ ଘଟଣା ଘଟାଇଥିବା ସଭାପତି ଆଶିଷ ଜେନା କେଉଁଆଡ଼େ ଫେରାର ହୋଇଥିବା ବେଳେ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିଲା ଏବଂ ଘଟଣାସ୍ଥଳରେ ବାଙ୍କୀ ବିଜେପି ନେତା ବା ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।